ସକାଳ ଠିକ୍ 7ଟା 30 ମିନିଟ୍। ଏହି ସମୟରେ ନିଧି ନାମକ ଗୋଟିଏ ଝିଅ, ଯାହାର ବୟସ ହେଉଛି 13 ବର୍ଷ, ଠିକ୍ 7ଟା 30 ମିନିଟ୍ରେ ଟିକେ ବାପା ମାଆଙ୍କ ଯେଉଁ କୋଠରୀରେ ବାପା ମା' ରହନ୍ତି, ସେ କୋଠରୀକି ଯାଇ ଖୋଲିଲା। ଦେଖିଲେ ଯେ ଚାରିଆଡ଼େ ଫିଙ୍ଗା ଫୋପଡ଼ା ହେଇକରି ଜିନିଷ ପଡ଼ିଛି, ମା ଶୋଇଛନ୍ତି। ଦେଖିଦେଲେ, ପୁଣି ଫେରି ଆସିଲେ। ଯେତେବେଳେ ଆସି ଡାଇନିଂରେ ଦେଖନ୍ତି, ସୋଫା ସେଟ୍ ଉପରେ ବାପା ଶୋଇଛନ୍ତି। ମନ ଟିକେ ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ପିଲା ଯାହା ଦେଖନ୍ତି ତାହା ହିଁ ଶିଖନ୍ତି। ଯଦି ମୋ ପିଲାଠାରୁ ମୁଁ ଭଲ ଆଶା କରେ, ତାହେଲେ ମୁଁ ହିଁ ଭଲ ପ୍ରଥମେ ବ୍ୟବହାର କରିବା ଉଚିତ। ପିତା ମାତାଙ୍କୁ ଦେଖିକିରି ଯଦି ସମ୍ପର୍କ ପିତାମାତାଙ୍କ ଭିତରେ ଭଲ ଥାଏ, ପିଲାମାନେ ଭାରି ଅନୁପ୍ରାଣିତ ହୁଅନ୍ତି। କଞ୍ଚା ମାଟି ସେମାନେ, ତା ଦେହରେ ଆପଣ ଚିଲମ ଗଢ଼ିବେ ସେ ମାଟିରେ କି କଳସ ଗଢ଼ିବେ, ସେଇଟା କୁମ୍ଭାରକୁ ହିଁ ଜଣାଥାଏ। ସେ ନିଧି କ'ଣ କଲା ନା ଫେରିଗଲା। ଯାଇକିରି ମନେ ମନେ ଟିକେ ଦୁଃଖ ଆସିଗଲା, କ୍ରୋଧ ବି ଆସୁଥାଏ। ଆଉ ତାକୁ ବସ୍ରେ ଯିବାକୁ ଦୈନିକ ପଡ଼େ। ବସ୍ରେ ଯିବା ପାଇଁ ତାକୁ 50 ଟଙ୍କା ଦରକାର। ମା ଶୋଇଛନ୍ତି, ଦେଖିଦେଲା। ଆଜି କିଛି ଦର୍ଶକ ବନ୍ଧୁ, ଯେତେବେଳେ ବାପା ମାଆଙ୍କର ଝଗଡ଼ା ହେଇଥାଏ ଆଜ୍ଞା, ଏଇଟା ମୋ ଅନୁଭୂତି, କେବେ ପିଲାଙ୍କ ଉପରେ ସେ ରାଗ ସାରନ୍ତୁନି। କାହିଁକି ନା ସେମାନେ ତ କିଛି ଆଜ୍ଞା ଜାଣିନଥାନ୍ତି। ଆପଣ ଦୁଇ ଜଣଙ୍କ ଝଗଡ଼ା ଭିତରେ ସେମାନେ କାହିଁକି ଏତେ ଇଣ୍ଟରଫିୟର କରିବେ ବା ତାଙ୍କର କାହିଁ ହୃଦୟ ଭାଙ୍ଗିବ? ସେ ଭାବିଲେ ଯଦି ମାଆଙ୍କୁ ଡାକିବି, ମା ଏଇନା ମୋତେ ରାଗିକିରି ମାରିପାରନ୍ତି, ଜିନିଷ ଏମିତି ଫିଙ୍ଗା ଫୋପଡ଼ା ହେଇଛି। ଆଉ ଯଦି ବାପାକୁ ଡାକି, ବାପା ଯେତେବେଳେ ଘର ଛାଡ଼ିକି ଆସିକି ଡାଇନିଂରେ ଶୋଇଛନ୍ତି, ସିଏ ଆହୁରି କିଛି ମୋତେ କହିପାରନ୍ତି। ନିଜେ ନିଜେ ଚାଲିଗଲେ। ତାଙ୍କର ଗୋଟିଏ କୁମ୍ପି ସବୁଦିନ ଦିଅନ୍ତି କିଛି ବାପା ମା ପଇସା, ପଇସାର ଅଭାବ ନାହିଁ। କାହିଁକି ନା ଯିଏ ନିଧିର ମା, ତାଙ୍କ ନାଁ ହେଉଛି ନେହା, ନିଧିର ପିତା ତାଙ୍କ ନାଁ ହେଉଛି ନରେଶ। ଏ ଦୁଇ ଜଣ ଯାକ ଚାକିରି କରିଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ। ଦୁଇ ଜଣ ଯାକ ଚାକିରି କରିଛନ୍ତି, ପଇସାରେ ଆଜ୍ଞା ଅଭାବ ନାହିଁ। ବେଳେବେଳେ ମୋ ସୋମନ ଭାଇ କହନ୍ତି, ପଇସା ନଥିଲେ ସିନା ଆଜ୍ଞା ଦୁଃଖ ମିଳେ, ପଇସା ଥିଲେ କିଏ କେଉଁଠି ଦୁଃଖରେ ରହେ? କିନ୍ତୁ ସେମାନେ ପଇସାର ଗଦା ଉପରେ ଶୋଇଛନ୍ତି, କିନ୍ତୁ ସୁଖ ଦେଖନ୍ତୁ। ଝିଅକୁ ସବୁବେଳେ ପଇସା ଦେଇଥାନ୍ତି, ଝିଅ ରଖିଥାଏ। ଝିଅ ଆଇଲା, ତାର ସେଇ କୁମ୍ପି, ତା ଭିତରୁ 50ଟି ଟଙ୍କା କାଢ଼ିଲା, ଧରିଲା, ତା ବ୍ୟାଗ୍ ଧରିଲା, ଗଲା, ଯାଉଛି ବସ୍କୁ ପଳେଇବି। ଗଲାବେଳକୁ ତାଙ୍କ ଘରର ଯିଏ ଧାଇ ମା ହେଇକି ରହିଛନ୍ତି, ତାଙ୍କୁ ସିଏ ସରୋଜ ଆଣ୍ଟି ବୋଲି ଡାକେ। ସିଏ ଡାକିଲେ, ଏ ବାବା ନିଧି ବେଟା, ଖାଇକିରି ଯାଅ, ମୁଁ ଆଳୁ ପରଟା କରିସାରିଛି ତୁମ ପାଇଁ, ଆସ ଖାଇକି ଯିବ। ମନ ଦୁଃଖ ଥିଲା, ନା ମୁଁ ଖାଇବିନି। ଆରେ ଖାଇକି ଯାଅ। ନା ମୋତେ ଭୋକ ଲାଗିନି। ଜବରଦସ୍ତି ସରୋଜ ଆଣ୍ଟି କ'ଣ କଲେ ନା ସେ ଟିଫିନରେ ଭର୍ତ୍ତି କରିଦେଲେ ସେ ଆଳୁ ପରଟାକୁ, ତାଙ୍କ ବ୍ୟାଗରେ ଜବରଦସ୍ତି ଭର୍ତ୍ତି କରିଦେଲେ, ନେଇକିରି ଯାଅ। କିନ୍ତୁ ମନରେ ସେଇ ସରାଗ ନଥିଲା, ଖୁସି ନଥିଲା। ପିଲାଟି ଚାଲିଗଲା। ଏଠି ସେଇ ସରୋଜ ଆଣ୍ଟି ଯିଏ ଭାବୁଛନ୍ତି, ବିଚରା ଛୋଟବେଳ ଠାରୁ ଏତିକି ବଡ଼ ହେଇଗଲେଣି, 13 ବର୍ଷ ହେଲାଣି, ଦୁଇ ଜଣ ଯାକ ସବୁଦିନ ଲଢ଼େଇ ଝଗଡ଼ା ଲାଗିଲେ। ପିଲାଟି ସବୁଦିନ ଯେତେ ଖୋଜୁଛି ବି ମା ବାପାର ସ୍ନେହ ମମତା ସେ ଦିନେ ପାଇପାରୁନି। ଏକମାତ୍ର ଝିଅ, ଆଉ କେଉଁଥିରେ ଅଭାବ ରଖିନାହାନ୍ତି, ସବୁ ଜିନିଷ ତାକୁ ଭରିପୂର୍ଣ୍ଣ କରି ଦେଇଥାନ୍ତି। କିନ୍ତୁ ହେଲେ ବି ଇଏ ଲଢ଼େଇ ଝଗଡ଼ା ଛାଡ଼ିଲେ ତ ଯାହା ହେବ, ଛାଡ଼ କ'ଣ କହିବି ଏମାନଙ୍କୁ କେଜାଣି, ଏମିତି କହି ସିଏ ତାଙ୍କର ରହିଗଲେ। ସବୁଦିନ ଭଳି ବାପା ଉଠିଲେ, ତାଙ୍କର ଗାଧେଇଲେ। ଇଏ ସରୋଜ ଯିଏ ରହିଛି ତାଙ୍କ ଘରେ ଧାଇମା, ସେ ରୋଷେଇ କରିସାରିଛନ୍ତି। ଇଏ ନରେଶ ବାବୁ ନେଇଗଲେ, ତାଙ୍କର ରୁମ୍ରେ ବସିଲେ, ସିଏ ଖାଇଦେଲେ। ତା କିଛି ସମୟ ପରେ ମା ଆସିଲେ ଗାଧେଇ ପାଧେଇ, ସିଏ ତାଙ୍କ ଟିଫିନ୍ ନେଇଗଲେ, ସିଏ ତାଙ୍କର ରୁମ୍ ଭିତରେ ବସି ଖାଇଦେଲେ। ଉଭେ ଇଏ ତାଙ୍କ ଗାଡ଼ି ନେଇ ପଳେଇଲେ, ସେ ତାଙ୍କ ଗାଡ଼ି ନେଇ ପଳେଇଲେ। ଉଭେ ଅଫିସକି ବାହାରିଗଲେ। ଅଫିସରେ ଯାଇ ନିଜ ନିଜ କାମରେ, କେହି କାହା ସାଙ୍ଗରେ କଥାବାର୍ତ୍ତା ନାହିଁ। ରାତିରେ ଝଗଡ଼ା ହେଇଛି, ଯେଉଁଦିନ ଟିକିଏ କଥାବାର୍ତ୍ତା ଦୁଇ ଜଣ ହେବେ, ଝଗଡ଼ା ହିଁ ଝଗଡ଼ାରେ କଥାବାର୍ତ୍ତା ଲାଗିବ। ସେଇ ନରେଶ ବାବୁ ଯିଏ ଏବେ କେତେ ଦିନ ହେଲା ଅତି ବିରକ୍ତି ହେଇ ସବୁଦିନ ଚାହୁଁଛନ୍ତି ଯେ ନେହା, ମୁଁ ତୋଠାରୁ ଡିଭୋର୍ସ ନେବି, ତୁ ମୋ ପାଖରେ ରହିବୁନୁ, ତୁ ତ ରହିବୁନୁ ରହିବୁନୁ, ଏ ଝିଅକୁ ବି ତୁ ନେଇକିରି ପଳା, ନିଧିକି, ସେ ମୋ ପାଖରେ ରହିବନି। ତାଙ୍କ ସ୍ତ୍ରୀ କହୁଛନ୍ତି, ମୁଁ ଭରଣ ପୋଷଣ ତମଠାରୁ ଅଲବତ ନେବି, କିନ୍ତୁ ଝିଅକୁ ମୁଁ ନେବିନି, ତମ ଝିଅ ତମେ ରଖ। ଉଭୟଙ୍କର ଏଇ ଝଗଡ଼ା କେତେ ଦିନ ହେଲା ଚାଲିଛି। ଜଣେ କହୁଛନ୍ତି ମୋତେ ଡିଭୋର୍ସ ଦେଇଦେ, ମୁଁ ତୋ ପାଖରେ ରହିପାରିବିନି, ତୋର ମୋର ମନ ମିଶୁନି। ଦୁଇ ଜଣଙ୍କ ଭିତରେ ଏମିତି କଥା କଟାକଟି ଚାଲେ ଯେ ଅପଶବ୍ଦ ବି ବ୍ୟବହାର କରନ୍ତି। ଆଉ ଦୁଇ ଜଣଙ୍କ ଭିତରେ ସମ୍ମାନ ବୋଲି ଗୋଟେ ଜିନିଷ ରହେନି। ବଡ଼ କମ୍ପାନୀରେ ଚାକିରି କରିଛନ୍ତି, ପଇସାର ପ୍ରାଚୁର୍ଯ୍ୟ ଭିତରେ ଅଛନ୍ତି। ଇଏ ହେଉଛି ଗୋଟେ ପାରିବାରିକ କଥା ଆଜ୍ଞା। ଏତେ ଥାଇକିରି ବି ସଭ୍ୟତା ସଂସ୍କୃତି ଭିତରେ ମାନେ ଅପଶବ୍ଦ ବ୍ୟବହାର ବି କରନ୍ତି। ସେଦିନ ଦୁଇ ଜଣ ଯାକ ପାଟିତୁଣ୍ଡ କରିକିରି ଅଫିସ୍ ପଳେଇଲେ। ଠିକ୍ 12ଟା ବେଳେ ସ୍କୁଲରୁ ଗୋଟେ ଫୋନ୍ ଆସିଲା, ନିଧି ସିଡ଼ି ଉପରୁ ପଡ଼ିଯାଇଛନ୍ତି, ଆମେ ହସ୍ପିଟାଲ ଆଣିକି ଆଇଛୁ, ତୁରନ୍ତ ଆସନ୍ତୁ। ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସବୁ ଠିକ୍ ଠାକ୍ ଥିବ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅହଙ୍କାର ବଢ଼ି ଚାଲିଥିବ। ଯେଉଁଦିନ ଆଜ୍ଞା ଠିକ୍ ଟିକେ ବେଠିକି ହେଇଯିବ, ଲାଇନ୍ରୁ ଟିକେ ବେଲାଇନ୍ ହେଇଯିବ, ସେତିକି ବେଳେ ଆଜ୍ଞା ମନ ପଡ଼ିଯାଏ। ଶରୀର ଯେପର୍ଯ୍ୟନ୍ତ ଠିକ୍ ଅଛି, ଦୁନିଆରେ ଆପଣ କାହାକୁ ମାନିବେନି। ଯେଉଁଦିନ ଶରୀରରେ ଗୋଟେ ରୋଗ ଭର୍ତ୍ତି ହେଇଯିବ, ସେଇଦିନ ଟିକେ ଆପଣ ଧଟିକିନି ନଇଁ ଯିବେ ଟିକେ, ସେଇଦିନ ପୁଣି ଭଗବାନଙ୍କୁ ଡାକିବେ, ପ୍ରଭୁ ଟିକେ ଭଲ କରିଦିଅ। ଯେଉଁଦିନ ଘରେ ସବୁ ଠିକ୍ଠାକ୍ ଥିବ, ରୋଜଗାର ଠିକ୍ ଥିବ, ଆପଣ ଆଉ ଠାକୁରଙ୍କୁ ଡାକିବେନି। ଯେତେବେଳେ କେଉଁଦିନ ରୋଜଗାର ଚାଲିଯିବ, ପୁଣି ଠାକୁରଙ୍କୁ ଡାକିବେ। ଯେପର୍ଯ୍ୟନ୍ତ ସମ୍ପର୍କ ଭିତରେ ବଢ଼ିଆ ଅଛି, ଠାକୁରଙ୍କୁ ଡାକିବାର ନାହିଁ। ସମ୍ପର୍କ ଟିକେ ଭାଙ୍ଗିଗଲେ ସେତେବେଳେ ଠାକୁରଙ୍କୁ ଡାକିବା। ଏବେ ଯେତେବେଳେ ଦୁଇ ଜଣ ଯାକ ପାଖରେ ଖବର ପହଞ୍ଚିଗଲା, କ'ଣ କଲେ?